ଜୟ ଶ୍ରୀରାମ, ନମସ୍କାର। ଆଉ ଗୋଟେ ବ୍ଲଗ୍କେ ସ୍ୱାଗତ କରୁଛେ ସମସ୍ତଙ୍କୁ। ଆଜକାର ବ୍ଲଗ୍ଟା ହେଉଛି ବଉଳ ପାଇଁ। ବଉଳ ଆମର ଗଛରେ କେତିକି ଆସିଛି ସବୁ ଦେଖାଇ ଦଉଛି ହେଲା। ଦେଖାଇ ଏଇଟା ଗଛଟା ସାମ୍ନାରେ ସେ ଦେଖିପାରୁଥିବ। ଏଇଟା ସେଲ୍ଫି କ୍ୟାମେରାରେ ଗାଇସ୍ ସୁଟ୍ କରୁଛି, ସେଥିପାଇଁ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଏଇ ସେଲ୍ଫି କ୍ୟାମେରାରେ ମୋର ଭଲ ଆସେ କ୍ୟାମେରା, ସେଥିପାଇଁ ଦେଖିପାରୁଥିବ କେମିତି ଆସୁଛି। ପଛା କରି ମୁଁ ଦେଖାଇ ଦେଉଛି କେମିତି କି ବଉଳ କେତେ କି ଆସିଛି, ସବୁ କିଛି ଦେଖାଇ ଦେଉଛି। ଚଲୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଜାଗାଟାକେ। ଦେଖାଇ ଦେଉଛି, ମୁଁ ସେଲ୍ଫି କ୍ୟାମେରା ସୁଟ୍ କରୁଛି ତ। ଏଇଟା ଦେଖିପାରୁଥିବ ପଛ ଆଡ଼େ ଗଛଟା ଏଇଟା। ବାସ୍, ଇନା ଠିକ୍ ଦେଖାଗଲା। ସେପଟୁ ଖରାଟା ମାରୁଛି ନା ସେପଟୁ। ଏଇଟା ଦେଖିପାରୁଥିବ ଗୋଟେ, ସେଇପଟୁ ଖରାଟା ଅଛି, ସେଇଟା ଖରାଟା ମାରୁଛି, ଏଇଟା ଲାଇଟିଂଟା ତ ସେପଟୁ ମୁଁ ଘୁରି କରି ଏପଟେ ଦେଖାଇଲା ବେଳେ ଅଡ଼ୁଆ ହେଉଛି, ତ ଏମିତି ଦେଖାଇ ଦେଉଛି। ଏଇଟା ଗଛଟା ଦେଖିପାରୁଥିବ। ଆମ୍ବଗା ଦେଖିଛ ନା, ପାଗଳ ହେଇଯିବ ପୁରା, ବହୁତ ଡେଞ୍ଜର ଆମ୍ବଗା, ବଡ଼ ବଡ଼ ଆମ୍ବଗା। ଆଉ ଏଇଟା ଗଛଟା ଦେଖିପାରୁଥିବ, ଗୋଟେ କେତେ ବଡ଼ ଗଛଟା ଏଇଟା। ବଉଳଗା ସବୁ ଏମିତି ଆହୁରି ପାଖରୁ ଦେଖାଇ ଦେଉଛି ନା। ଗୋଟେ ଜିନିଷଟା ଯୋଉଟା କି ଏ ଆମ୍ବଟା ମାନେ ପାଚେଇ ନାହିଁ। ଉଠିଗଲି ହ୍ୟାଟ୍ ତେରିକି। ଏ ଆମ୍ବଟା ମାନେ ଜିନିଷଟା ଏଇଟା ପାଚେଇ ନାହିଁ ବିଲକୁଲ, ଏଇଟା ପାଚେଇ ନାହିଁ, କଞ୍ଚାରେ ହିଁ ସବୁ ଲୋକ ମାନେ ଖାଆନ୍ତି। ଯାହାକୁ ବି ଖାଇବାକୁ ଇଚ୍ଛା, ସିଏ ଆସିକି ମାନେ କୁହେ, ତୁମର ଆମ୍ବ ଦରକାର, ଆମ୍ବ ଗୋଟେ ମୋତେ ଦରକାର, ମୁଁ ଖାଇବି। କିଛି ନାହିଁ, ପାଳିକି ନେଇଯା। ମନା କରବାର ତ ଚାନ୍ସ ନାହିଁ। ଲୋକଟା ଖାଇକେ ତ ମନ ଅଛି, ତ ମନା କେନେ କରବ କୁହ? ପୁଣି ସେ କହୁଛି ଖାଇବି ବୋଲି, ହଁ ନା ନାଇଁ କୁହ? ତ ସେଇଠି ସେମିତି କୁହନ୍। ଏଇଟା ଦେଖିପାରୁଥିବ ଗୋଟେ ବଉଳ ରୁ ଆମ୍ବ ହଉରୁ ମୁଁ ତୁମକୁ ଦେଖାଇଦେବି କେମିତି ବଡ଼ ବଡ଼ ଆମ୍ବ ହୁଏ। ଆଉ ଖୁଆଇ ତ ପାରିବି ନାହିଁ, ଦେଖେଇ ହେନେ ଦେବି। ବଉଳଗା ଦେଖିପାରୁଥିବ କେମିତି ହେଇଛି ବଉଳ ଯେ ବଉଳଗା ରୁହେ ନାହିଁ ବେଶୀ, କି ପାଇଁ କ'ଣ ବର୍ଷା ଦିଏ ନା, ବର୍ଷା ପବନରେ ଝଡ଼ିଯାଏ ବଉଳଗା ସବୁ, ଝଡ଼ି କରି ପୁରା ଛିନଛତର ହେଇଯାଏ। ତ ଯେତିକି ବଉଳ ବଞ୍ଚେଇ ସେଇ ସେତିକିରେ ନି ଆମ୍ବଗା ହୁଏ, ଯେତିକି ହୁଏ ହୁଏ। ଆଉ କିନ୍ତୁ ବହୁତ ହୁଏ ସେ ଭିତରେ, ମାନେ ଗଛଟାର ଭିତରେ ବି ବଉଳ ଥାଏ ନା, ସେଟା ରହିଯାଇଥାଏ, ମାନେ ନୁଚି ନୁଚି ପତ୍ରଗାରେ ରହିଯାଇଥାଏ। ପବନ ଫବନ ଦେଲେ ବି ସେଗାରେ ଏତେ ମାନେ ଅସର ନାହିଁ ହେଇ, ତ ସେଗା ରହିଯାଇଥାଏ। ସେଇଗାରୁ ଆମ୍ବଗା ବଡ଼ ବଡ଼ ମାନେ ପୁରା ମସ୍ତ ହୁଏ। ତିନିଟାରେ କିଲେ, ମତଲବ ଭାବି ପାରୁଥିବ ତିନିଟାରେ। ଆଉ ଯଦି ବେଶୀ ଯଦି ବଡ଼ ବଡ଼ ହେଇଯାଇଥିବ ନା, ଦୁଇଟାରେ ବି କିଲେ ହେଇଯାଏ। ଦେଖେଇଦେବି, ମୁଁ ବ୍ଲଗ୍ ଗୁଡ଼ା ବନେଇବି, ସେତାର ପାଇଁ ବି ବ୍ୟସ୍ତ ନାହିଁ, ସେଟାର ପାଇଁ ବି ଆସିବ ବ୍ଲଗ୍। ଆମ୍ବ ହଉରୁ ମୁଁ ଦେଖେଇଦେବି। ଏଇଟା ତ ଷ୍ଟାର୍ଟ, अभी ट्रेलर है, पिक्चर अभी बाकी है। ଯେ ତାର କେମିତି କି ପାଖରୁ ଟିକେ ଦେଖେଇ ଦଉଛି ହେଲା, ଯେତିକି ପାରବି। ଆଉ ତ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ।